ଇଡି ହାତରେ ଲାଗିଛନ୍ତି ଅର୍ଚନାଙ୍କ ଦେଢ଼ଶୁର। ଆଜ୍ଞା ହଁ, ବଳିଆ ବୟାନ ଦେଇଛନ୍ତି। ସେ କହିଲେ କି, ଆରେ ଭାଇ, ମୋତେ ଇଡି କାହିଁକି ପ୍ରଶ୍ନ ପଚାରିବ? ମୁଁ କ'ଣ କେସ୍ ବିଷୟରେ କିଛି ଜାଣିଛି? ଆଜ୍ଞା ହଁ, ଆପଣମାନଙ୍କ ତାଙ୍କ ସହିତ ସମ୍ପର୍କ କ'ଣ? ସେ କହିଲେ, ଆରେ ଭାଇ, କାହା ସହିତ କି ସମ୍ପର୍କ? ମୋର କାହା ସହିତ କିଛି ସମ୍ପର୍କ ନାହିଁ। ଆପଣମାନେ ପରିଚୟ ଦିଅନ୍ତୁ। ସେ କହିଲେ କି, ମୋର ପରିଚୟ ଦରକାର ଆପଣଙ୍କୁ? ମୋ ନାଁ ହେଉଛି ବଳିଆ। ଆପଣ ଏଠାକୁ କ'ଣ ପାଇଁ ଆସିଥିଲେ? କାଳିଆ କହୁଛନ୍ତି, ମୁଁ ଆସିଥିଲି ଏଠାରେ ଠାକୁର ସାର୍ଙ୍କୁ ଦେଖା କରିବା ପାଇଁ। କ'ଣ କାମ ଥିଲା? କଥା ହେବା ପାଇଁ ଆସିଥିଲି। ବଳିଆ କହିଲେ କି, ତାଙ୍କର ପାରିବାରିକ କଥା ମୁଁ କହିବା ପାଇଁ ଆସିଥିଲି। ଆପଣଙ୍କ ଅର୍ଚନା ସହିତ ସମ୍ପର୍କ କ'ଣ? ବଳିଆ କହିଲେ କି, ମୋ ଅର୍ଚନା ସହିତ କ'ଣ ସମ୍ପର୍କ ରହିବ ଭାଇ? ତାହେଲେ ଆପଣମାନଙ୍କୁ ଏଠାରେ ଡାକି ରଖିବାକୁ ଚାହୁଁଛି। ବଳିଆ କହିଲେ କି, ମୋତେ ଇଡି କ'ଣ ପାଇଁ ଡାକିବ ଭାଇ? ପଚାରିଲା କି, ଆପଣଙ୍କର ଠାକୁର ସାର୍ଙ୍କ ସହିତ କମ କ'ଣ? ଆପଣ ମୋତେ ଛାଡ଼ନ୍ତୁ। ଆଜ୍ଞା ହଁ, ଆପଣ ଲୁଚୁଛନ୍ତି କ'ଣ ପାଇଁ? ବଳିଆ କହୁଛନ୍ତି, ମୁଁ କ'ଣ ପାଇଁ ଲୁଚିବି? ମୁଁ ଯାଉଛି ଠାକୁର ସାର୍ଙ୍କ ସହିତ କଥା ହେଇ ଆସେ। ବଳିଆ କହୁଛନ୍ତି, ଭାଇ, ଟିକେ ଗେଟ୍ ଖୋଲିବ? ଭାଇ, ଗେଟ୍ ଖୋଲିବ ନାହିଁ, ଆପଣ ଟିକେ ଏପଟକୁ ବୁଲି କିଛି ଦିଅନ୍ତୁ। ମୁଁ କ'ଣ କରିବି ଭାଇ? ଆପଣ ଟିକେ ଭଲରେ କଥା ହୋଇଯାଆନ୍ତୁ। ଆପଣ କ'ଣ ନାଁ କୁହନ୍ତୁ। ବଳିଆ କହୁଛନ୍ତି, ମୋ ନାଁ ହେଉଛି ବଳିଆ। ପଚାରିଲେ, ଆପଣଙ୍କ ଫଟୋ କ'ଣ ପାଇଁ ଅଛି? ବଳିଆ କହୁଛନ୍ତି, ମୋର କିଛି ଫଟୋ ନାହିଁ, ଅଛି ଆପଣଙ୍କର ଫଟୋ। ବଳିଆ କହୁଛନ୍ତି, ଆରେ ଭାଇ, ମୋର ଫଟୋ, ମୋ ଠାକୁର ସାର୍ଙ୍କୁ ଦେଖା କରିବା ପାଇଁ ଆଉ ଆସିଥିଲି। କ'ଣ ହେବା ପାଇଁ ଆସିଥିଲି ସେ ଆପଣଙ୍କୁ କହିପାରିବେ ନାହିଁ। ଆପଣମାନେ ଠାକୁର ସାର୍ଙ୍କ ସହିତ ସମ୍ପର୍କ କ'ଣ ଥିଲା, କଥା କ'ଣ ଥିଲା? ବଳିଆ କହୁଛନ୍ତି, ମୋର ଅଲଗା କଥା ଥିଲା, ସେଥିପାଇଁ ମୁଁ ଆସିଥିଲି। କ'ଣ ଦେଖା ଥିଲା? ବଳିଆ କହିଲେ, ସେ କଥା ହେବନି, ଅଲଗା କଥା ହେବ। ତାହେଲେ ଇଡି ଆସି କେମିତି କଥା ହେଉଛନ୍ତି? ମୁଁ ଇଡି ଆସିନି। ତାହେଲେ ଏଇଟା କ'ଣ ଅଫିସ୍? ଠାକୁର ସାର୍ ଏଇଠି ବିଜନେସ୍ ହେଉଛନ୍ତି। ବଳିଆ କହୁଛନ୍ତି, ନାଇଁ। ଆଜ୍ଞା ହଁ, ଏବେ ପାଲରେ ପଡ଼ିଛନ୍ତି ପୁରା ଅର୍ଚନାଙ୍କ ଦେଢ଼ଶୁର। ଆଜ୍ଞା ହଁ, ୟା ପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, subscribe କରିବା ପାଇଁ ଜମା ଭୁଲିବେନି।